ଦେଶରେ ଶିକ୍ଷା ଓ ବିଦ୍ୟାର୍ଥୀଙ୍କ ବିକାଶ ପାଇଁ କାର୍ଯ୍ୟ କରୁଥିବା ଭାରତୀୟ ଶିକ୍ଷା ଓ ଗବେଷଣା ଅନୁଷ୍ଠାନ ପକ୍ଷରୁ ପ୍ରାଦେଶିକ ସମ୍ପାଦକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ରେଡ୍କ୍ରସ୍ ଭୁବନେଶ୍ୱର ଅନୁଷ୍ଠିତ ଏହି ବୈଠକରେ ଭାରତୀୟ ଶିକ୍ଷା ଓ ଗବେଷଣା ଅନୁଷ୍ଠାନ ସହ ଅନୁବନ୍ଧିତ ହୋଇ ରାଜ୍ୟର ବିଭିନ୍ନ ସ୍ଥାନରେ ପରିଚାଳିତ ହେଉଥିବା ବିଦ୍ୟାଳୟଗୁଡ଼ିକର ସମ୍ପାଦକମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟରେ ଉତ୍ତମ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ସହ ଗୁଣାତ୍ମକ ଶିକ୍ଷାଦାନ ଉପରେ ସମସ୍ତେ ଆଲୋଚନା କରିଥିଲେ। ବିଦ୍ୟାଳୟର ଭିତ୍ତିଭୂମି ବିକାଶ ଉପରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ନୂଆ ଶିକ୍ଷାନୀତି ସହ ଛାତ୍ରଛାତ୍ରୀମାନଙ୍କୁ ଅନୁସନ୍ଧାନମୂଳକ ଶିକ୍ଷା ପାଇଁ ପ୍ରଦାନ ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି ଅନୁଷ୍ଠାନ ସାଧାରଣ ସମ୍ପାଦକ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ ସୂଚନା ଦେଇଛନ୍ତି।
ଶିକ୍ଷା ବିଭାଗର, ଉଚ୍ଚ ଶିକ୍ଷା ବିଭାଗର, ଭାରତ ଓଡ଼ିଶା ସରକାର।
ଆଜି ଯେଉଁ ବୈଠକ ହେଇଥିଲା, କ'ଣ ମୁଖ୍ୟ ବିନ୍ଦୁ କେଉଁ ଉପରେ ଥିଲା?
ଆଜି ମୁଖ୍ୟ ବିଷୟ ଥିଲା, ଆମେ ବିଭିନ୍ନ ସ୍କୁଲର ସମ୍ପାଦକମାନଙ୍କୁ ଡକେଇଥିଲୁ। ଆମର ପରିଚାଳନା କେମିତି ସ୍କୁଲ ସୁଚାରୁ ରୂପେ ପରିଚାଳନା ହେବ ଏବଂ ଶିକ୍ଷା ଯେଉଁ ନୂତନ ଶିକ୍ଷାନୀତି ବାବଦରେ ସେମାନଙ୍କ ଭିତରୁ ଟିକେ ଅବଗତ କରାଇବା ଆମର ମୂଳ ଲକ୍ଷ୍ୟ ଥିଲା।
ଆଉ ଆଗାମୀ ଦିନରେ ଆ ପରେ କ'ଣ ରହିବ କାର୍ଯ୍ୟକ୍ରମ?
ଆଗାମୀ ଦିନରେ ଆମେ ଚାହିଁବୁ କେମିତି ଆମର ପିଲାମାନେ ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ କରିବା ପାଇଁ ଆରମ୍ଭରୁ ପ୍ରସ୍ତୁତ ହେବେ। ଯେହେତୁ ମାତୃଭାଷା ଉପରେ ଗୁରୁତ୍ୱ ଦିଆଯିବ, ଏଇଥିପାଇଁ ଆଗାମୀ ପରୀକ୍ଷା ଗୁଡ଼ିକ, ବିଭିନ୍ନ ପରୀକ୍ଷା, UPSC ପରୀକ୍ଷା ହେଉ ବା ବିଭିନ୍ନ ଏଣ୍ଟ୍ରାନ୍ସ ପରୀକ୍ଷା ହେଉ, ସବୁଠି ମାତୃଭାଷାରେ ହେବାକୁ ଯାଉଛି ଏବଂ କେତେ ଗୁଡ଼ିଏ ପରୀକ୍ଷା ଆରମ୍ଭ ହୋଇଗଲାଣି ମଧ୍ୟ। ତେଣୁ ପିଲାମାନଙ୍କୁ ମାତୃଭାଷା ଉପରେ ବେଶୀ ଗୁରୁତ୍ୱ ଦେଇ ତାଙ୍କୁ ଶିକ୍ଷା ଦେବୁ ଆମେ।
ମୁଁ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ ଅଛି ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ, ଓଡ଼ିଶା। ଆମ ଯେଉଁ ଭାରତୀୟ ଶିକ୍ଷା ପ୍ରତିଷ୍ଠାନ ଆନୁକୂଲ୍ୟରେ ଯେଉଁ ଚାଲିଛି ଶିଶୁ ବିକାଶ ବିଦ୍ୟା ମନ୍ଦିର ଗୁଡ଼ିକ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ, ତା'ର କେମିତି ସୁଚାରୁ ରୂପେ ପରିଚାଳନା ହୋଇପାରିବ, ତା'ର ଯେଉଁ ନୂଆ ଏଜୁକେସନ୍ ପଲିସି ଆସୁଛି ଭାରତ ସରକାରଙ୍କର, ତାକୁ କେମିତି ଇମ୍ପ୍ଲିମେଣ୍ଟେସନ୍ କରାଯାଇପାରିବ, ତା ଉପରେ ବି ଆଲୋଚନା ଅଛି। ଏବଂ ବିଦ୍ୟାଳୟ ଗୁଡ଼ିକୁ ସୁପରିଚାଳନା ଆଉ ଭଲ ମଣିଷ ତିଆରି କରିବ କେମିତି ପିଲାମାନଙ୍କୁ ନେଇ, ସେଇ ସ୍ୱପ୍ନ ଆମର ଅଛି। ବିଶେଷ କରି ଓଡ଼ିଆ ଭାଷାକୁ ଆମେ ଅଧିକ ଗୁରୁତ୍ୱ ଦେଉଛୁ। ଓଡ଼ିଆ ଭାଷା ରାଜ୍ୟ ଭିତରେ ସୀମିତ ନ ରହି ଓଡ଼ିଶା ବାହାରେ ଯେଉଁ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି, ତାଙ୍କ ମଧ୍ୟରେ ସେଇ ମନୋଭାବ ଆସିବ, ସେଠି କେମିତି ବିଦ୍ୟାଳୟ ପ୍ରତିଷ୍ଠା ହେବ, ତା ପାଇଁ ମଧ୍ୟ ଆମର ଉଦ୍ୟମ ଜାରି ରହିଛି।
ଭୁବନେଶ୍ୱରରୁ ନିରୋତ୍ପନ୍ନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।